ଜଗତସିଂହପୁର ବିଜେଡି ପାର୍ଟି ଅଫିସରେ ବୈଠକ ଆରମ୍ଭ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ, ବ୍ଲକ ଚେୟାରମ୍ୟାନ୍ କନକପ୍ରଭା ଲେଙ୍କା, ମ୍ୟୁନିସିପାଲିଟି କାଉନସିଲର, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ। ବୈଠକର ଆଲୋଚନା ଆସନ୍ତା ରବିବାର 12 ତାରିଖ ଦିନ 10ଟାରୁ 4ଟା ସମୟରେ ବିଧାୟକଙ୍କୁ ନୂଆପୋଲଠାରୁ ଏକ ବାଇକ୍ ରାଲିରେ ଶୋଭାଯାତ୍ରାରେ ଅଣାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଖ୍ୟ ସଚେତକ ପଦ ଦେଇଥିବାରୁ ମାନନୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ମୁଦୁଲିକୁ ଜିଲ୍ଲାବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯିବ।
ସମସ୍ତେ ଜାଣିବେ। ଆମର ଯେଉଁମାନେ ସରପଞ୍ଚ, ପି ମେମ୍ବର, ଯେଉଁମାନେ ହାରି ଯାଇଛନ୍ତି, ଦଳର ମୁଖିଆ କର୍ମକର୍ତ୍ତାମାନେ ଅଛନ୍ତି ଏବଂ କାଉନସିଲର ମାନେ ଯେଉଁମାନେ ଅଛନ୍ତି, ସେମାନେ
ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ଆମ ପ୍ରିୟ ବିଧାୟକ ଗୋଟେ ନୂଆ ପଦ ପାଇଲେ, ଆମ ଦଳ ତରଫରୁ ସମ୍ବର୍ଦ୍ଧିତ ସମସ୍ତେ ଆମେ ରବିବାର ଦିନ ତାକୁ ସମ୍ବର୍ଦ୍ଧନା ଦେବା ଦଳ ତରଫରୁ ଏବଂ ଜଗତସିଂହପୁରବାସୀଙ୍କ ତରଫରୁ। ତାପରେ ସର୍ବସାଧାରଣ ସମ୍ବର୍ଦ୍ଧନା ସଭା ଆୟୋଜିତ ହେବ କଲେକ୍ଟର ପଡ଼ିଆରେ। ଆମେ ଯାହା ମନୋଜ ଭାଇ ସ୍ଥିର କରିଛନ୍ତି ଆମେ।
ମତାମତ ମୁଁ ଲୋଡ଼ିବି। ମୁଁ ବର୍ତ୍ତମାନ ଅନୁରୋଧ ରଖିବି ଆମର ଚେୟାରମ୍ୟାନ୍ ଜଗତସିଂହପୁର ବ୍ଲକର, ସେ ତାଙ୍କର ବକ୍ତବ୍ୟ ରଖିବେ। ଇଏ କହିବେ ଯେ ଆପଣମାନଙ୍କର ଯିଏ ନେତା ହେଉଛନ୍ତି, ଚେୟାରମ୍ୟାନ୍ ହେଉଛନ୍ତି, ତାଙ୍କ ଦାୟିତ୍ୱରେ ଜଗତସିଂହପୁର ବ୍ଲକ 30 ପଞ୍ଚାୟତ ବର୍ତ୍ତମାନ ଗତିଶୀଳ କରୁଛି। ତେଣୁ ସେ ତାଙ୍କର ମୁଁ ତାଙ୍କୁ ଅନୁରୋଧ ରଖିବି କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ଏବଂ ଆଗେଇ ନେବେ, ସେଥିପାଇଁ ତାଙ୍କର
ଆଲୋଚନା ହେଲା, ସେ ବିଷୟରେ କୁହନ୍ତୁ।
ଆଜି ଆମେ ଆମର ଜଗତସିଂହପୁର ତରଫରୁ ଆମେ ମାନ୍ୟବର ବିଧାୟକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚେତକ ଦେଲେ, ତାହାକୁ ଆମେ ସମ୍ବର୍ଦ୍ଧନା ତାଙ୍କୁ ଦେବୁ। ଦଳ ତରଫରୁ ବା ଜଗତସିଂହପୁର ଜିଲ୍ଲା ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଆସନ୍ତା ରବିବାର 5ଟା ବେଳକୁ ତାଙ୍କୁ ଆମେ କଲେକ୍ଟର ପଡ଼ିଆରେ ସମ୍ବର୍ଦ୍ଧିତ କରୁ। ସେଇଥିପାଇଁ ଆମେ ଆମର ସମସ୍ତ ଯେଉଁମାନେ ରହିଲେ ସରପଞ୍ଚ, ପିଏସ୍ ମେମ୍ବର, ମ୍ୟୁନିସିପାଲିଟିର କାଉନସିଲର ଏବଂ ସବୁ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କୁ ଡାକି ଏକ ପ୍ରସ୍ତୁତି ବୈଠକ ହେଇଥିଲା। ଆମେ ସେଇ ବୈଠକରେ ନିଷ୍ପତ୍ତି ନେଲୁ କି ନୂଆ ପୋଲ ପାଖରୁ ତାଙ୍କୁ ମୋଟର ସାଇକେଲ ରାଲିରେ ଆଣିବୁ ଏବଂ କଲେକ୍ଟରେଟ୍ ପଡ଼ିଆରେ ତାଙ୍କୁ ଦଳ ତରଫରୁ ବା ଆମର ଜଗତସିଂହପୁର, ସେ ତ ଦଳର ନୁହେଁ, ସେ ସରକାର ମୁଖ୍ୟ ସଚେତକ, ଜିଲ୍ଲା ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସମସ୍ତ ସଂଗଠନ ତରଫରୁ ତାଙ୍କୁ
ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
देश और दुनिया भर की कुछ खास खबरों को सबसे पहले देखने के लिए अभियान समाचार को सब्सक्राइब कीजिए। इंस्टाग्राम और फेसबुक में हमें फॉलो कीजिए।